ଯୋଉମାନେ ମାନେ କଳାକାର ନୁହନ୍ତି, ସବୁ କଳାକାରକୁ ବଦନାମ କରୁଛନ୍ତି, ସବୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି। ଯାତ୍ରା ଗୋଟେ ଅଶ୍ଳୀଳତା, ଯାତ୍ରାରେ ସବୁ ଅଶ୍ଳୀଳ ଡ୍ୟାନ୍ସ ହଉଛି, ଯାତ୍ରାରେ ଅଶ୍ଳୀଳ ମେଲୋଡି ରକେଟ ଡ୍ୟାନ୍ସ ହଉଛି। ଯୋଉମାନଙ୍କ ପାଇଁ ଯାତ୍ରା ବ୍ଲେମ୍ ହଉଛି, କିଛିଟା ବାର ଡ୍ୟାନ୍ସରଙ୍କ ପାଇଁ ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ କିଛିଟା ମିଡିଆ ସାମ୍ନାକୁ ଆଣୁଛନ୍ତି। ସେତେବେଳେ ଯୋଉ ଆପଣମାନେ ସେତେବେଳେ ଯୋଉ ବସିକି ଦେଖୁଛନ୍ତି, ଯୋଉ ଜନସାଧାରଣ ବସିକି ଦେଖୁଛନ୍ତି, ସେମାନଙ୍କ ଏରିଆରେ କ'ଣ ନାରୀ ନାହାନ୍ତି? ପରଫର୍ମାନ୍ସ କରିବା ପାଇଁ ଡାକୁଛନ୍ତି। ସେ ସର୍ବେ ପ୍ରଥମେ ଜାଣିବା ଦରକାର ତାଙ୍କର କ୍ୱାଲିଟି କ'ଣ, ତାଙ୍କର କେତେ ଯୋଗ୍ୟତା ଅଛି, ସିଏ ଏ ଷ୍ଟେଜକୁ ଆସିବା ଦରକାର କି ଦରକାର ନୁହେଁ। ଆମର ଏଠି ମା ମାନେ ବି, ମାଉସୀ ମାନେ ବି, ଭଉଣୀ ମାନେ ବି ଅଛନ୍ତି, କିନ୍ତୁ ତାଙ୍କୁ ଡାକି ସସମ୍ମାନରେ ଆଇଟମ କରାଉଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରାଉଛନ୍ତି। ଏଠି କମିଟି ଦାୟୀ। ତ ମତେ ବି ଲୋକ କହିଛନ୍ତି, ମୁଁ ତ ମୋର ଲିମିଟ ଭିତରେ ମୁଁ ଆଇଟମ କରେ, ତମେ ରାଣୀ ମ୍ୟାଡ଼ାମ ପାରିବେନି। ଏବେ ଯୋଉ ଆସିଛନ୍ତି ପୁରା ଷ୍ଟେଜରେ ଆଉ ହଜାର ହଜାର ଲୋକ ହଉଛନ୍ତି, ପଇସା ଉଠି ଯାଉଛି, ଆମେ ତାକୁ ଡାକିବୁ କି? ସିଏ ଜାଣିପାରୁନାହାନ୍ତି ତାଙ୍କ ପାଇଁ ସମାଜ ବଦନାମ ହଉଛି, ତାଙ୍କ ପାଇଁ ଖରାପ ମେସେଜ ଯାଉଛି, ଗୋଟେ ଯାତ୍ରା ପ୍ରତି ବଦନାମ ହଉଛି। ଗଛର ମୂଳ ଚେରାଟା କାଟି ଫୋପାଡ଼ି ଦେଲେ ଆଉ ଯାତ୍ରା ଉପରେ ବ୍ଲେମ୍ ଆସିବନି କି ଗୋଟେ ଆଙ୍ଗୁଳି ବି ଉଠିବନି। ମେନ୍ ଯୋଉମାନେ ଅଶ୍ଳୀଳତା କରୁଛନ୍ତି, କମିଟି ମେମ୍ବର ଆଣି କିଛିଟା ମାନେ ଆଇଟମ ମାନେ ନେଇକି ଆସିକି ଯୋଉ ମାନେ ବାର ଡାନ୍ସରକୁ ଆଣିକି ନଚଉଛନ୍ତି, ନଙ୍ଗଳା କରିକି ଲୋକ ହେଇଯିବେ, ପଇସା ସେଇମାନଙ୍କୁ ବନ୍ଦ କରିବା ଦରକାର।
ସେମାନଙ୍କ ଉପରେ ରୋକ ଲାଗିବା ଦରକାର। ସେମାନଙ୍କ ଉପରେ ରୋକ ଲାଗିବା ଦରକାର।
ଅଶ୍ଳୀଳତା ଡ୍ୟାନ୍ସକୁ ନେଇକି, ଯାତ୍ରାକୁ ନେଇକି, ମାନେ ଏମିତି ସବୁ କିଛି କହିଛନ୍ତି। ଦିଶା ପାଟନୀ ହଉ, ଆମର ଯାହା ବି ଏକ୍ସେଟ୍ରା, ବେସିକାଲି ମୋ ଉପରେ କହିଛନ୍ତି। ସେଇ ଭଦ୍ର ଝିଅଙ୍କୁ, ସେଇ ଭଦ୍ର ନାରୀକୁ ଆଜ୍ଞା କହିବାକୁ ଚାହିଁବି, ଆମେମାନେ କିଛି ଦିନ ପଛକୁ ପଳେଇବା। ଯିଏ ଯେତେବେଳେ ଶୀତ ହେଇଥିଲା, ଶୀତ ଦିନେ ସେ ଝିଅ କଣ କହିଥିଲା, ଆପଣମାନେ ହୁଏତ ଭୁଲି ଯାଇଥିବେ କି ନାହିଁ ମୁଁ ଜାଣିନି। ଯୋଉମାନେ ଶୁଣିଥିବେ ସେଇମାନଙ୍କର ଦିମାଗରେ ଥିବ, ମୋ ଦିମାଗରେ ଯେମିତି ଅଛି। ସେଇ ଝିଅ ଭଦ୍ର ଝିଅଟେ କହିଥିଲା ଆମର, ଶୀତ ଦିନ ଆସିଲେ ପୁଅମାନଙ୍କୁ ରୋଗ ଧରେ ବୋଲିକି। ତାହେଲେ ଆଜ୍ଞା ସେଇଟା କୋଉ ଟାଇପର ୱାର୍ଡ? ଅଶ୍ଳୀଳତା ୱାର୍ଡ ନଥିଲା? ଠିକ ଅଛି, ଆପଣ କହୁଛନ୍ତି ଆମେ ଖରାପ, ଆମେ ଭାଷା ୟୁଜ କରୁଛୁ, ଭାଷାରେ ଆମ କତିରେ ଟ୍ୟାଲେଣ୍ଟ ନାହିଁ, ଆମେ ଭାଷା ୟୁଜ କରୁଛୁ। ଆଜ୍ଞା, ତାହେଲେ ଯଦି ଆପଣଙ୍କ କତିରେ ଟ୍ୟାଲେଣ୍ଟ ଥିଲା, ତାହେଲେ କୋଉଠୁ ଆସିଲା କହିପାରିବେ? ସେଇଟା ଅଶ୍ଳୀଳତା ନଥିଲା? ଆମେ ମାନେ ଯାହା କହିଦଉଛୁ ଆମର ଟ୍ୟାଲେଣ୍ଟ ନାହିଁ, ଆମେ ଅଶ୍ଳୀଳତା କହିଦଉଛୁ। ଆଉ ତୁ ଯାହା କହୁଛୁ, ତୁ ତ ପୁରା ଗୁଆ ଘିଅଟା ନା। ଏତିକି ହିମ୍ମତ ଅଛି, ନିଶା ମହାରଣାକୁ ସାମ୍ନା କର ଡାଇରେକ୍ଟ କହିକି, ଇନଡାଇରେକ୍ଟଲି କହିକି ଖସି ଯାଆନି। ଚୁପଚାପ ଘରେ ରହ, ବୁଝିଲୁ? ଖାଇ ପିଇକି ସୁନା ଝିଅ ଭଳିଆ। ଆଉ ତୁ ବେଶୀ କଥାରେ ମୁଣ୍ଡ ଖେଳାନି, ମୁଣ୍ଡ ଖେଳେଇବୁ ତ ଧୈର୍ଯ୍ୟ ଉଡେଇଦେବି ଏକଦମ ପୁରା।